ଓବିସି ସଂରକ୍ଷଣ ନିମନ୍ତେ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର। ପ୍ରଥମେ ଓବିସି ସଂରକ୍ଷଣ ସୁନିଶ୍ଚିତ କରି ପରେ ପଞ୍ଚାୟତ ନିର୍ବାଚନ କରିବା ଦାବି ନେଇ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପୂର୍ବ ପାଞ୍ଚଟି ନିର୍ବାଚନରେ 27% ସଂରକ୍ଷଣରେ ନିର୍ବାଚନ ହୋଇଥିବା ବେଳେ ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପଛୁଆ ବର୍ଗଙ୍କ ପାଇଁ କାହିଁକି ସଂରକ୍ଷଣ ବ୍ୟବସ୍ଥା ହୋଇନାହିଁ ବୋଲି ପ୍ରଶ୍ନ କରିବା, ପଛୁଆ ବର୍ଗଙ୍କୁ ସଂରକ୍ଷଣ ପ୍ରଦାନର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କର ହୋଇଥିବା ବେଳେ ଅନ୍ୟପଟେ ଦୋଷ ଲଦି ନିଜ ଦାୟିତ୍ୱକୁ କାହିଁକି ଦୂରେଇ ଯାଉଛନ୍ତି ରାଜ୍ୟ ସରକାର ବୋଲି ବିଜେପିର ଓବିସି ମୋର୍ଚ୍ଚା ପ୍ରତିନିଧି ମଣ୍ଡଳ କହିଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣକୁ ନେଇ ରାଜ୍ୟ ସରକାରଙ୍କର ଓବିସି ବର୍ଗଙ୍କ ପ୍ରତି ବୈମାତୃକ ମନୋଭାବ ରଖିବାକୁ ଉକ୍ତ ବର୍ଗ ନିର୍ବାଚନରେ ଭାଗ ନେବା ନେଇ ଦ୍ୱନ୍ଦ୍ୱ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ବିଜେପି ଅଭିଯୋଗ ଆପତ୍ତି ଉଠାଇଛି। ସେହିପରି ସମାନ ପରିସ୍ଥିତିରେ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ କେନ୍ଦ୍ର ସରକାର ଏ ସମ୍ପର୍କରେ ଉଚ୍ଚତମ ନ୍ୟାୟାଳୟରେ ଦ୍ୱାରସ୍ଥ ହୋଇଥିବା ବେଳେ ଓଡ଼ିଶା ସରକାର ଏ ସମ୍ପର୍କରେ ଉଦାସୀନ ରହିବା ଦୁର୍ଭାଗ୍ୟଜନକ ବୋଲି ରାଜ୍ୟ ଓବିସି ମୋର୍ଚ୍ଚାର ସଭାପତି ସୁରତ ବିଶ୍ୱାଳ ଅଭିଯୋଗ କରିଥିଲେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯଦି ସଂରକ୍ଷଣ ପଦ୍ଧତିରେ ପରିବର୍ତ୍ତନ କରାନଯାଏ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଚକ ଅଖ ବନ୍ଦ କରିବ ବୋଲି ଚେତାବନୀ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଲୀନା କୁମାର ଖେସ୍ଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି। ଜଗତସିଂହପୁର ଜିଲ୍ଲାରେ 15 ବର୍ଷରୁ 18 ବର୍ଷ ବୟସକୁ କୋଭିଡ ଟିକା କୋଭ୍ୟାକ୍ସିନର ଶୁଭ ଉଦ୍ଘାଟନ। ଜାନୁଆରୀ 3 ତାରିଖ ସୋମବାର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଜଗତସିଂହପୁର ଆନୁକୂଲ୍ୟରେ 15ରୁ 18 ବର୍ଷ ପର୍ଯ୍ୟନ୍ତ କିଶୋରୀ କିଶୋରୀମାନଙ୍କ ପାଇଁ କୋଭିଡ-19 କୋଭ୍ୟାକ୍ସିନ୍ ଟିକାର ଉଦ୍ଘାଟନ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀ 10 ଘଣ୍ଟିଆ ସମୟରେ ଉଦ୍ଘାଟନ କରିଛନ୍ତି। ଏହି ବର୍ଷର କିଶୋରମାନଙ୍କ ପାଇଁ ଉଭୟ ଅନଲାଇନ୍ ଓ ଅଫଲାଇନ୍ ଟିକା ନେବାର ବ୍ୟବସ୍ଥା କରାଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଡକ୍ଟର କ୍ଷେତ୍ରବାସ ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ, ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ doctor Pramod Kumar Barik, DPM Chakradhar Jena, ADMO medical doctor Ajay Kumar Swain, deputy manager Sukanta Kumar Pradhan, epidemiologist doctor Ashok Kumar Sahu, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ କାମିନୀ ରଞ୍ଜନ ପଟ୍ଟନାୟକ ଉପସ୍ଥିତ ଥିଲେ। ଆଜି ଜିଲ୍ଲାରେ ମୋଟ 46ଟି ଟିକାଦାନ କେନ୍ଦ୍ରରେ 10,000 ଟିକାଦାନ ଉଭୟ 15ରୁ 18 ବର୍ଷ ପର୍ଯ୍ୟନ୍ତ ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ ବର୍ଗର ହିତାଧିକାରୀମାନଙ୍କ ପାଇଁ ଉଭୟ ଅନଲାଇନ୍ ଓ ଅଫଲାଇନ୍ ବ୍ୟବସ୍ଥା କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଡାଟା ମ୍ୟାନେଜର ଜ୍ୟୋତିରଞ୍ଜନ ପରିଡ଼ା, ଜିଲ୍ଲା ଭ୍ୟାକ୍ସିନ୍ ଲଜିଷ୍ଟିକ୍ ମ୍ୟାନେଜର ପାର୍ଥସାରଥୀ କର୍ମର୍ମା, ଆସିଷ୍ଟାଣ୍ଟ ମ୍ୟାନେଜର ସୁଜାତା ପ୍ରିୟମ୍ବଦା ଦାସ, ଟେକ୍ନିସିଆନ୍ ମନୋରଞ୍ଜନ ମହାପାତ୍ର, ଆସିଷ୍ଟାଣ୍ଟ ମ୍ୟାନେଜର ଅମିତା ପଣ୍ଡା, ସ୍ୱସ୍ତି ମହାନ୍ତି ଓ ମମତା ଦାସ ଏବଂ ଇମ୍ୟୁନାଇଜେସନ ଆସିଷ୍ଟାଣ୍ଟ ରାଜେଶ କୁମାର ପତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିଥିଲେ। ପରେ ପରେ ନୂତନ ଭାବେ ଜିଲ୍ଲାର ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଦିଲୀପ ପଣ୍ଡା ଓ ଭ୍ୟାକ୍ସିନ୍ ଟିମ୍ରେ ଥିବା ଜ୍ୟୋତ୍ସ୍ନାରାଣୀ ମହାନ୍ତି ଓ ସୁଶାନ୍ତ କୁମାର ସ୍ୱାଇଁ, ଡାଟା ଅପରେଟର ଭାବେ ସତ୍ୟବ୍ରତ ଦୁବେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ଗ୍ରାମାଞ୍ଚଳ ଜୀବନ ଜୀବିକାରେ ହସ୍ତଶିଳ୍ପର ଗୁରୁତ୍ୱପୂର୍ଣ୍ଣ ଭୂମିକା। ହସ୍ତଶିଳ୍ପ ଓଡ଼ିଶାରେ ପରିଚୟ। କେଉଁ ଆବାହମାନ କାଳରୁ ହସ୍ତଶିଳ୍ପ ବା କୁଟୀର ଶିଳ୍ପକୁ ଜୀବନର ମାନଦଣ୍ଡ ରୂପେ ଆମେ ବ୍ୟବହାର କରି ଆସୁଛୁ। ବିଭିନ୍ନ ପ୍ରକାର ହସ୍ତଶିଳ୍ପ ଯଥା କାଇଁଚ, ବେତ, ବାଉଁଶ, ନଡ଼ିଆ କତା, ପଥର, ଚାନ୍ଦୁଆ, ଛଣି, ଏପରିକି ଛୋଟ ଓ ଛିଣ୍ଡା କନାଗୁଡ଼ିକୁ ନେଇ ଆମ ରାଜ୍ୟରେ ଘରେ ଘରେ ବିଭିନ୍ନ ପ୍ରକାର କଳା କୌଶଳର ନିଦର୍ଶନ ଦେଖିବାକୁ ମିଳିଛି। ଏହି ପ୍ରକାର ଶିଳ୍ପର ବିକାଶ ତଥା ପ୍ରସାର ଦିଗରେ ଆଜି ରାଜ୍ୟ ସରକାରଙ୍କର ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ସମଗ୍ର ରାଜ୍ୟ ଗାଁ ଗଣ୍ଡାରେ ବୁଡ଼ିଯାଉଥିବା ତଥା ଜୀବିକା ରୂପେ ନିର୍ବାହ କରୁଥିବା ହସ୍ତଶିଳ୍ପକୁ ସଚେତନ ମାଧ୍ୟମରେ ପ୍ରୋତ୍ସାହନ ସହିତ ପ୍ରୟାସ ଜାରି ରହିଛି। ସାମର୍ଥ୍ୟ ବୃଦ୍ଧି ବା କାପାସିଟି ବିଲ୍ଡିଂ ପାଇଁ ଇନଷ୍ଟିଟ୍ୟୁସନାଲ ଟ୍ରେନିଂ ବା ଆନୁଷ୍ଠାନିକ ଭିତ୍ତିକ ତାଲିମ ଦେଇ ନମୁନା ବିକାଶର ସାର୍ଟିଫିକେଟ୍ ପାଠ୍ୟକ୍ରମ ଓ ଶିଳ୍ପ ଗ୍ରାମ୍ୟ ଯୋଜନାରେ ହସ୍ତଶିଳ୍ପ କାରିଗରଙ୍କୁ ଆତ୍ମନିଯୁକ୍ତିର ସହାୟତା ପ୍ରଦାନ ନିମନ୍ତେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇ ସେମାନଙ୍କର ଦକ୍ଷତା ବୃଦ୍ଧି, କାରିଗରୀ କୌଶଳ ଅଭିବୃଦ୍ଧି ତାଲିମ, ଉନ୍ନତ ଯନ୍ତ୍ରପାତି ଯୋଗାଣ, ନମୁନା ବିକାଶ ତାଲିମ, ବ୍ୟାଙ୍କ ଋଣ ପାଇଁ ସହାୟତା ଓ ବଜାର ବା ମାର୍କେଟିଂ ସହାୟତା ଇତ୍ୟାଦି ଯୋଗାଇ ଦିଆଯାଉଛି। ଉକ୍ତ କାର୍ଯ୍ୟକ୍ରମକୁ ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କମାଗଡ଼ ଓ ଆଣ୍ଟିଆ ଗ୍ରାମ ପଞ୍ଚାୟତର କୁଶଳୀ କାରିଗରୀମାନଙ୍କୁ ନେଇ ଏକ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଅଛି।
ଉକ୍ତ ଶିବିରରେ ଦୁଇ ପଞ୍ଚାୟତର 200ରୁ ଅଧିକ କାରିଗରୀମାନେ ଉପସ୍ଥିତ ରହି ହସ୍ତଶିଳ୍ପୀ ନିର୍ଦ୍ଦେଶାଳୟ ବିଭିନ୍ନ ଯୋଜନା ଓ ପ୍ରୋତ୍ସାହନ ଗୁଡ଼ିକୁ ଜାଣିବା ସହିତ ନିଜର ବ୍ୟକ୍ତିଗତ ଆୟକୁ ଦୁଇଗୁଣ ବଢ଼ାଇବା ପାଇଁ ବିଭିନ୍ନ କୌଶଳଗୁଡ଼ିକ ଅବଲୋକନ କରିଥିଲେ। ଉକ୍ତ ଶିବିରରେ ଯାଜପୁର ଜିଲ୍ଲା ହସ୍ତଶିଳ୍ପୀ ସରକାରୀ ନିର୍ଦ୍ଦେଶକ ପ୍ରଭାତ କୁମାର ମିଶ୍ର, ହସ୍ତଶିଳ୍ପୀ ବିକାଶ ଅଧିକାରୀ ପ୍ରକାଶ ଚନ୍ଦ୍ର ମହାନ୍ତି, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପଥର ଶିଳ୍ପୀ ମହେଶ୍ୱର ଓଝା, ଧର୍ମଶାଳା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଦୁଃଶାସନ ସାହୁ, କାଇଁଚ ନିପୁଣ ଶିଳ୍ପୀ ଆଲୋକ କୁମାର ମହାନ୍ତି ଉପସ୍ଥିତ ରହି କାରିଗରୀମାନଙ୍କୁ ଏମ୍ସିଏମ୍ ଟ୍ରେନିଂ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଆଶା କରାଯାଉଅଛି ଯେ ଉକ୍ତ ଏମ୍ସିଏମ୍ ସାର୍ଟିଫିକେଟ୍ଧାରୀ କାରିଗରୀମାନେ ବିଭିନ୍ନ ଟ୍ରେନିଂ ମାଧ୍ୟମରେ ଗ୍ରାମାଞ୍ଚଳ ମହିଳାମାନଙ୍କୁ ସ୍ୱାବଲମ୍ବୀଶୀଳ କରାଇବାର ସକ୍ଷମ ହେବେ। ଯାଜପୁରରୁ ପ୍ରାଣବନ୍ଧୁ ରାଉତଙ୍କ ରିପୋର୍ଟ, ଆଗାମୀ ଟିଭି।